ପେପରରେ ବାହାରୁଛି, ଏଇମାନଙ୍କୁ ଆମେ ସମ୍ବର୍ଦ୍ଧନା କରୁଥିଲେ। କେବେ କେବେ ଭାବିନଥିଲେ ଏ ମଉସା ଗୋବିନ୍ଦପୁରରେ ମଉସାକୁ କାଲି ଗୋଟେ ସମ୍ବର୍ଦ୍ଧନା କରାହବ, ତାଙ୍କ ଫଟୋ ବହିରେ ବାହାରିବ। ଏଇଟା ହେଉଛି ମାନ୍ୟତା। ଆଉ ସେମାନେ ଗୋଟେ ପର୍ଟିକୁଲାର ଡ୍ରେସ୍ ପିନ୍ଧୁଛନ୍ତି, ପୋଷାକ ପିନ୍ଧୁଛନ୍ତି, ସେମାନେ ମାନ୍ୟତା ତାଙ୍କୁ, ଇଏ ଜଣେ ମିସ୍ତ୍ରୀ। ଆମର ସେ ଡ୍ରେସ୍ କୋଡ଼ ମଧ୍ୟ ରହିବା ଦରକାର, ଯେଉଁଟା।
ସବୁବେଳେ ଏଇ ପରିବେଶରେ ମୁଁ ପିପିଲିରେ ଗୋଟେ ମାନେ ଚଳିଯାଇଛି। ତେଣୁକରି ଏଇ ସ୍ମୃତି ମୋ ପାଇଁ ସବୁବେଳେ ଗୋଟେ ବହୁତ ଆନନ୍ଦର ଖୁସି ସବୁବେଳେ ଦେଇପାରିବ। ଆଉ ପିପିଲିର ପ୍ରତ୍ୟେକ ମୁହୂର୍ତ୍ତ, ପ୍ରତ୍ୟେକ କଥା ମୁଁ ଆମର ରାଜ୍ୟ ସ୍ତରରେ ହେଉ ବା ଅନ୍ୟ ଅଫିସର ମାନେ ହେଉ ବା ନ୍ୟାସନାଲ୍ ଲେଭେଲର ଅଫିସର ମାନେ ଯେତେବେଳେ ଆସନ୍ତି, ଆମେ କଥା ହଉ, ମୁଁ ସବୁବେଳେ ସେମାନଙ୍କୁ ଆମର ପିପିଲିର ଚାଷ ସରି ଚାନ୍ଦୁଆ ବିଷୟରେ କୁହେ। ଆଉ ସେମାନେ ଇନ୍ସପାୟାର୍ଡ ହେଇକି ସେମାନେ ଆସନ୍ତି, ଏଠି ଚାନ୍ଦୁଆ ନେଇକି ଯାଆନ୍ତି। ତ କେଉଁଠି ନା କେଉଁଠି ଏ ଯେଉଁ ଅନ୍ତରର ଭଲ ପାଇବା ନିଶ୍ଚିତ ଭାବେ ଆମକୁ ଗୋଟିଏ ବାନ୍ଧି ରଖିଛି, ଯେଉଁଟାକି ଆଜି ସମସ୍ତେ ଆପଣ, ମୁଁ ଆଉ ମଞ୍ଚରେ ଥିବା ସମସ୍ତ ଯେଉଁ ମାନ୍ୟଗଣ୍ୟ ବ୍ୟକ୍ତି ଏକାଠି ହେଇପାରିଛେ। ମୁଁ ଶେଷରେ ଏତିକି କହିବି ଯେ ଆଜି ଏହି ସନ୍ଧ୍ୟାରେ ମୁଁ ଆଜି ଆପଣଙ୍କ ସମ୍ମୁଖରେ ଯେଉଁ କିଛି କହିବା ପାଇଁ ଯେଉଁ ମୋତେ ସୁଯୋଗ ଦେଇଛନ୍ତି, ସେଥିପାଇଁ ମୁଁ ବିଶେଷ କରି ଟୁଟୁକୁ, ବୁଲୁକୁ ଏବଂ ହେମନ୍ତ ବାବୁକୁ ଆଉ ପୂର୍ଣ୍ଣ ବାବୁକୁ ବହୁତ ଧନ୍ୟବାଦ ଦେବି, ଯେଉଁମାନେ କି ମୁଁ ଏଠିକି ଆସିବା ପୂର୍ବରୁ ସାର୍ ଘରୁ ବାହାରିଲେ, ଉଠିଲେ, କେତେବେଳେ ଆସିବେ, ଏ ଯେଉଁ ତାଙ୍କର ଭଲ ପାଇବାଟା। ଆଉ ମୁଁ ଯେତେବେଳେ ଘରେ ଏକା ବସିଥିବି, ମୁଁ ସେମାନଙ୍କୁ ଫୋନ୍ କରେ, କ'ଣ କରୁଛ, କ'ଣ ଖବର। ଯେଉଁ ରାଜମିସ୍ତ୍ରୀ କଥା ଅଖଣ୍ଡ କହୁଥିଲେ, ନିଶ୍ଚିତ ଭାବେ ବହୁତ ପ୍ରାକ୍ଟିକାଲ କଥା ସେ କହୁଥିଲେ। ମୁଁ ବହୁତ ମନ ଧ୍ୟାନ ଦେଇ ଶୁଣୁଥିଲି ଯେ ଆମେ ଯେଉଁ ଘରେ ବସୁଛେ, କେବଳ ଆପଣମାନଙ୍କର ପରିଶ୍ରମ, ଆପଣମାନଙ୍କର ସମୟ ଏବଂ ଆପଣମାନଙ୍କର ଯେଉଁ ନିଷ୍ଠା, ତାର ପ୍ରଚେଷ୍ଟାରେ ଆଜି ପ୍ରତ୍ୟେକ ଜାଗାରେ ବା ନିର୍ମାଣ କ୍ଷେତ୍ରରେ ଆମେ ଅଗ୍ରସର ହେଇଯାଉଛୁ। ସେଥିପାଇଁ ନିଶ୍ଚିତ ଭାବେ ଆପଣଙ୍କର ଗୋଟେ ମାନ୍ୟତା ରହିବା ଦରକାର। ଆଗାମୀ ଦିନରେ ନିଶ୍ଚିତ ଭାବେ ଆପଣଙ୍କର ଯେ ପ୍ରତିନିଧି କହିଲେ ଯେ ଆପଣଙ୍କୁ ସବୁ ପ୍ରକାର ସହଯୋଗ ହାତ ବଢ଼ାଇ ଦେବେ, ବହୁତ ମାନେ ତାଙ୍କର ଯେଉଁ ଅନ୍ତର ସହିତ କହିଲେ, ବହୁତ ଖୁସି ଲାଗିଲା। ଆଉ ଆପଣଙ୍କର ସ୍ନେହ ନିଶ୍ଚିତ ଭାବେ ଆପଣ ଯେଉଁ ସ୍ନେହରେ ତାଙ୍କୁ ବାନ୍ଧି ରଖିଛନ୍ତି, ସେ ଆଉ କୁଆଡ଼େ ଖସିକି ଯାଇପାରିବେନି। ସେ ନିଶ୍ଚିତ ଭାବେ ଆପଣଙ୍କୁ ସେ ସହଯୋଗ।
ମିଶ୍ର ଶ୍ରୀଯୁକ୍ତ ଶରତ କୁମାର ସାହୁ ମହୋଦୟ। ଏହାପରେ ଅନୁଷ୍ଠାନର ମୁଖ୍ୟ ଉପଦେଷ୍ଟା ଶ୍ରୀଯୁକ୍ତ ପ୍ରଫୁଲ୍ଲ ଚନ୍ଦ୍ର ପଣ୍ଡା ମହୋଦୟଙ୍କୁ ସମ୍ବର୍ଦ୍ଧିତ କରିବା ପାଇଁ ମୁଁ ସରୋଜ ସାହୁଙ୍କୁ ଅନୁରୋଧ କରୁଛି। ସେ ଅନୁଷ୍ଠାନର ମୁଖ୍ୟ ଉପଦେଷ୍ଟା ଶ୍ରୀଯୁକ୍ତ ପ୍ରଫୁଲ୍ଲ ଚନ୍ଦ୍ର ପଣ୍ଡା ମହୋଦୟଙ୍କୁ ସମ୍ବର୍ଦ୍ଧିତ କରିବେ। ଏହାପରେ ଅନୁଷ୍ଠାନର ଅନ୍ୟତମ ମୁଖ୍ୟ ଉପଦେଷ୍ଟା ଶ୍ରୀଯୁକ୍ତ ଗୁଣନିଧି ପ୍ରଧାନ ସେ ମହୋଦୟଙ୍କୁ ମଧ୍ୟ।
ଆମର ଏ ପିପିଲି ଅଞ୍ଚଳରେ ଅନେକ ରାଜମିସ୍ତ୍ରୀ ଅଛନ୍ତି। ସେମାନେ ପୂର୍ବରୁ କିଛି ସେଭଳି ଉତ୍ସବ ପାଳନ କରନ୍ତିନି, କିନ୍ତୁ ଗତ 10 ବର୍ଷ ହେଲା ସେମାନଙ୍କ ଭିତରେ ଜାଗିଲା ଆମେ ଅଗ୍ରପୂଜ୍ୟ ବିଶ୍ୱକର୍ମା ଦେବଙ୍କର ପୂଜା କରିବା ପାଇଁ। 10 ବର୍ଷ ହେଇଗଲା, ସେମାନେ ମିଳିତ ଭାବରେ ଶହ ଶହ ରାଜମିସ୍ତ୍ରୀ ଅଛନ୍ତି, କିନ୍ତୁ ସ୍ୱତଃପ୍ରବୃତ୍ତ ଭାବରେ 63 ଜଣ ରାଜମିସ୍ତ୍ରୀ ସେମାନଙ୍କର ସଂଗଠନ କରି ସେ ଆଜିକି 10 ବର୍ଷ ହେଲା ଏ ଉତ୍ସବ ପାଳନ କରୁଛନ୍ତି। 2 ଦିନ ଧରି ଉତ୍ସବ ପାଳନ କରୁଛନ୍ତି ଏବଂ ଖାଲି ଉତ୍ସବ ପାଳନ କରିକିରି ଅଗ୍ରପୂଜ୍ୟ ଯିଏକି ଆମର ୟାଙ୍କୁ ପୂଜା କରୁନାହାନ୍ତି, ସିଏ ମଧ୍ୟ ବି ଏ ଅଞ୍ଚଳରେ ରକ୍ତଦାନ ଉତ୍ସବ କରୁଛନ୍ତି, ମାନେ ସଫେଇ କାର୍ଯ୍ୟକ୍ରମ କରୁଛନ୍ତି ଏବଂ କୃତି ଛାତ୍ରମାନଙ୍କୁ ଏ ଅଞ୍ଚଳରେ ଯେଉଁ ବିଦ୍ୟାଳୟରେ ଅଛନ୍ତି କୃତି ଛାତ୍ରମାନଙ୍କୁ ମଧ୍ୟ ପୁରସ୍କୃତ କରୁଛନ୍ତି। ସେମାନଙ୍କର ଯେଉଁ ପ୍ରକାର ଭାବନା, ସେମାନଙ୍କର ଯେଉଁ ଭାଇଚାରା, ତା ମଧ୍ୟ ବି ଅତି ସ୍ୱାଗତ ଯୋଗ୍ୟ।
ରାଜମିସ୍ତ୍ରୀ ସଂଘଙ୍କ ପାଇଁ ଯେଉଁ ସରକାରଙ୍କର ବ୍ୟବସ୍ଥା ରହିଛି, ସେଥିରେ ଆଉ ଟିକେ ଉନ୍ନତି ପରିଲକ୍ଷିତ ହେବା ଦରକାର।
ସରକାରଙ୍କ ବ୍ୟବସ୍ଥା ଅଛି ଏବଂ ତାକୁ ମଧ୍ୟ ବି ଏ ରାଜମିସ୍ତ୍ରୀ ସଂଘ ଆମର ଭାଇମାନେ ତାକୁ ମଧ୍ୟ କେତେଜଣ ପ୍ରେରଣାଦାୟୀ ସୁଶାସନ ଦ୍ୱାରା ତାଙ୍କର ମଧ୍ୟ ରେଜିଷ୍ଟ୍ରେସନ ହେଇଯାଇଛି। ସେ ଯେଉଁ ରେଜିଷ୍ଟ୍ରେସନ ହେଇଛି ତା ଦେହରେ ଯାହା ଯାହା ସବୁ ସରକାରଙ୍କ ପ୍ରାବଧାନ ଅଛି ମିଳିବା ପାଇଁ, ସେଥିପାଇଁ ଆମେ ମଧ୍ୟ ପ୍ରଚେଷ୍ଟା କରୁଛୁ ଏବଂ ସରକାର ଯଦି ଚାହିଁବେ ସେମାନଙ୍କୁ ମଧ୍ୟ ବି କିଛି ସହାନୁଭୂତି ମୂଳକ ଦାନ କରି ତାଙ୍କର ଅନୁଷ୍ଠାନକୁ ଆହୁରି ଅଗ୍ରଗତି କରିପାରିବେ।
ବାର୍ଷିକ ମହୋତ୍ସବ ପିପିଲି ରାଜମିସ୍ତ୍ରୀ ସଂଘ ଦ୍ୱାରା, ସିଦ୍ଧେଶ୍ୱର ଦେବ ରାଜମିସ୍ତ୍ରୀ ସଂଘ ଦ୍ୱାରା ଆୟୋଜିତ ହୋଇଛି। ଆଉ ଆଜି ଆସନ୍ତାକାଲି 2 ଦିନ ଧରି ସଂଘ ଏହି ପୂଜା ଅନୁଷ୍ଠିତ କରୁଛି। ପ୍ରଥମ ଦିନ ବିଧାୟକ ମଧ୍ୟ ସାମିଲ ହୋଇଥିଲେ। ଆଜି ଚେୟାରମ୍ୟାନ୍ ଏବଂ ପିପିଲି ପୂର୍ବତନ ଆଇଆଇସି ଆଉ ବର୍ତ୍ତମାନ ଗୁଇନ୍ଦା ବିଭାଗର ଡିଏସ୍ପି ଶରତ ଚନ୍ଦ୍ର ସାହୁ ମହୋଦୟ ମଧ୍ୟ ଏହି ସଂଘରେ ଯୋଗ ଦେଇଥିଲେ। ଏବଂ ବହୁତ ଖୁସିର କଥା, ଏହି ସଂଘ କାଲି ବହୁତ କୃତି ଛାତ୍ରଛାତ୍ରୀମାନଙ୍କୁ ସମ୍ବର୍ଦ୍ଧନା କରିଥିଲା, କିଛି ପୁରୁଣା ମିସ୍ତ୍ରୀମାନଙ୍କୁ ସମ୍ବର୍ଦ୍ଧନା କରିଥିଲା। ଆଜି ମଧ୍ୟ କିଛି କୃତି ଛାତ୍ରଛାତ୍ରୀ ଏବଂ କିଛି ପୁରୁଣା ମିସ୍ତ୍ରୀମାନଙ୍କୁ ସମ୍ବର୍ଦ୍ଧନା କରିଥିଲା। ଏଭଳି ସଂଘ ଆଗକୁ ଯାଉ ଆଉ ସେ ଉନ୍ନତି କରିବ, ସେଥିପାଇଁ ଆମେ ସମସ୍ତଙ୍କୁ ଅନୁରୋଧ କରୁଛୁ, ସରକାରଙ୍କୁ ଅନୁରୋଧ କରୁଛୁ, ସେମାନଙ୍କର କିଛି ମୂଲ୍ୟ ଏମାନଙ୍କୁ ସାହାଯ୍ୟ କଲେ ଏମାନେ ଆଗକୁ ଆଉ ଯିବେ।
ମହୋତ୍ସବ ଏବଂ ପିପିଲି ଅଞ୍ଚଳର ଯେଉଁ ସାହିତ୍ୟ, ସଂସ୍କୃତି, ପରମ୍ପରା ଏବଂ ଭାଇଚାରା, ସେଟାକୁ ସେ ଅତୁଟ ରଖିବା ପାଇଁ ଏବଂ ବଜାୟ ରଖିବା ପାଇଁ ଏଇଟା ତାଙ୍କର କ୍ଷୁଦ୍ର ପ୍ରୟାସ। ବହୁତ ଭଲ ଲାଗିଲା, ଆମକୁ ବହୁତ ଖୁସି ଲାଗୁଛି ଯେ ଯାହା ହଉ ସବୁ ରାଜମିସ୍ତ୍ରୀମାନେ ଏକାଠି ହୋଇ ଏ କାର୍ଯ୍ୟକ୍ରମକୁ ଆୟୋଜନ କରୁଛନ୍ତି। ଏହାଦ୍ୱାରା ସେମାନେ ତାଙ୍କର ରାଜମିସ୍ତ୍ରୀ ଭାଇମାନଙ୍କ ମଧ୍ୟରେ ଏକତା ସୃଷ୍ଟି କରିବା ପାଇଁ, ସମସ୍ତଙ୍କୁ ଏକତାର ବନ୍ଧନରେ ବାନ୍ଧି ରଖିବା ପାଇଁ ପ୍ରୟାସ ଜାରି ରଖିଛନ୍ତି। ଏବଂ ପ୍ରତ୍ୟେକ 2 ଦିନ କାଳ ଯେଉଁ କାର୍ଯ୍ୟକ୍ରମ ଜାରି ରହିଥିଲା, ତାଙ୍କର ବିଭିନ୍ନ ଦିବସରେ ସେମାନେ ଅଞ୍ଚଳର ମେଧାବୀ ଛାତ୍ରଛାତ୍ରୀଙ୍କଠାରୁ ଆରମ୍ଭ କରି ସମାଜସେବୀ ଏବଂ କ୍ରୀଡ଼ା କ୍ଷେତ୍ରରେ କୃତିତ୍ୱ ଅର୍ଜନ କରିଥିବା ପ୍ରତିଭାମାନଙ୍କୁ ଏବଂ ବିଭିନ୍ନ ସମାଜସେବା କ୍ଷେତ୍ରରେ କୃତିତ୍ୱ ଅର୍ଜନ କରିଥିବା ପ୍ରତିଭା ଏବଂ ସଂଗଠନକୁ ସେ ସମ୍ବର୍ଦ୍ଧିତ କରିଛନ୍ତି, ଯାହାକି ଏକ ନିଆରା ପ୍ରୟାସ। ଏହାଦ୍ୱାରା ଯେଉଁ କୃତି ଛାତ୍ରଛାତ୍ରୀଙ୍କୁ ସେ ସମ୍ବର୍ଦ୍ଧିତ କରିଛନ୍ତି, ସେମାନଙ୍କୁ ସେ ଅଧିକ ପ୍ରେରଣା ଦେଇଛନ୍ତି ଏବଂ ଆଗକୁ ବଢ଼ିବା ପାଇଁ ଗୋଟେ ସୁଯୋଗ ସୃଷ୍ଟି କରିଛନ୍ତି, ତାଙ୍କ ମନରେ ଗୋଟେ ଉତ୍ସାହ ସୃଷ୍ଟି କରିଛନ୍ତି କିଭଳି ସେମାନେ ଅଞ୍ଚଳର ମାନେ ମାଟିର ସମ୍ମାନ ରଖିବା ପାଇଁ ଆଗକୁ ବଢ଼ିବେ ଏବଂ ନିଜକୁ ଗୋଟେ ସଫଳ ବ୍ୟକ୍ତି ଭାବରେ ଗଢ଼ି ତୋଳିବେ। ସେଥିପାଇଁ ସେମାନେ ତାଙ୍କୁ ସମ୍ବର୍ଦ୍ଧିତ କରି ବହୁତ ଉତ୍ସାହିତ କରିଛନ୍ତି। ବହୁତ ଖୁସି ଲାଗୁଛି ଆଜିର ତାଙ୍କ କାର୍ଯ୍ୟକ୍ରମ ଯୋଗ ଦେଇ, ଯାହାକି ଆମ ପିପିଲି ଅଞ୍ଚଳ ପାଇଁ ଗୋଟେ ବହୁତ ବଡ଼ ପ୍ରୟାସ ତାଙ୍କର।
ଚେଷ୍ଟା ଚାଲିଛି ସବୁଦିନ ପାଇଁକି ଆମ ସବୁ ସଭ୍ୟମାନଙ୍କୁ ନେଇକିରି ଆମେ ସଂଘ ବଞ୍ଚେଇ ରଖିବୁ। ଆଗାମୀ ଦିନରେ ବି ଏ ପିଲାମାନଙ୍କୁ ନେଇକି ଆମ ଯେଉଁ ସଂଘର ଯେତେ ମେମ୍ବର ଅଛନ୍ତି ତାଙ୍କୁ ନେଇକିରି ଆମେ ଏ ସଂଘ ବହୁତ ଆଗକୁ ଆଗକୁ ନେବୁ। ଆଉ ଆମର କାଲି ପ୍ରଥମ ପୂଜା ଥିଲା, ଆମର ଆସିଥିଲେ ବିଧାୟକ ପିପିଲିର ଆସିଥିଲେ, ଆଉ ଅନ୍ୟ ସବୁ ଭଲ ଆମର ଡାଲମିଆର ଡାକିଥିଲୁ। ଆମର ସଭାପତି ଏବଂ ଆମର ଯେତେ ସଭ୍ୟ ଅଛନ୍ତି ତାଙ୍କୁ ନେଇକି ଆମେ 10 ବର୍ଷ ହେଲା ସଂଘ ଚଲେଇ ଆସୁ। ହଁ, ନିଶ୍ଚିନ୍ତ। ଇଏ ସଂଘ ଆମର ସବୁ ଯେତେ ରାଜନୀତି ମାନେ ଅଛନ୍ତି, ଆମେ ଏଠି ଏକାଠି ବସିକିରି ବହୁତ କିଛି ଉନ୍ନତି ହେଉଛି ଆମର। ଆଉ ଆମର ଯେତେ ମିସ୍ତ୍ରୀ ଭାଇମାନେ ଅଛନ୍ତି 63 ଜଣଙ୍କୁ ନେଇକି ଆମେ ଚଲେଇଛୁ। ଆଗାମୀ ଦିନରେ ବି ଆମେ ଲକ୍ଷ୍ୟ ରଖୁଛୁ, ଆମ ପିପିଲି ଅଞ୍ଚଳରେ ଯେତେ ମିସ୍ତ୍ରୀ ଭାଇ ଅଛି ସମସ୍ତେ ତାଙ୍କୁ ଏକାଠି ବସେଇକିରି ଆମେ ଏକତା ବଜାୟ ରଖୁଛୁ।
ସରକାରୀ ସୁବିଧା ସୁଯୋଗ କିଛି ପାଇବା ପାଇଁ
ଆମେ ତ କିଛି ପାଇନୁ ଏପର୍ଯ୍ୟନ୍ତ, ଆମର ରେଜିଷ୍ଟ୍ରେସନ ହେଇଯାଇଛି। ଆଗାମୀ ଦିନରେ ଆମେ ଅନୁରୋଧ କରିବୁ ସରକାରକୁ, ଆମକୁ କିଛି ସାହାଯ୍ୟ କଲେ ଆମେ ବହୁତ ଉପକୃତ ହେବୁ।
ଆସନ୍ତାକାଲି ଉଦ୍ଘାଟନ ହୋଇଥିଲା। ଏହି ଉଦ୍ଘାଟନୀ ଉତ୍ସବରେ ଆମର ମୁଖ୍ୟ ଅତିଥି ଭାବେ ଆମେ ବିଧାୟକ ରୁଦ୍ର ପ୍ରତାପ ମହାରଥୀ ଆଉ ଅଞ୍ଚଳର ବିଶିଷ୍ଟ ସମାଜସେବୀ ଏବଂ ଅନ୍ୟାନ୍ୟ ଅତିଥିବୃନ୍ଦ ସବୁ ଯୋଗ ଦେଇଥିଲେ। ଆଜି ହେଉଛି ଉଦ୍ଯାପନୀ ଉତ୍ସବ। ଉଦ୍ଯାପନୀ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଆମର ପିପିଲିର ପୂର୍ବତନ ଆଇଆଇସି ଶ୍ରୀଯୁକ୍ତ ଶରତ କୁମାର ସାହୁ ଉପସ୍ଥିତ ଥିଲେ ଏବଂ ଆମର ସାଂସ୍କୃତିକ କାର୍ଯ୍ୟକ୍ରମ କିପରି ଆଗକୁ ନେବୁ, ଏବଂ ପିପିଲି ଅଞ୍ଚଳର ସେ ଯେଉଁ ଶିଳ୍ପୀମାନେ ଅଛନ୍ତି, ସାଂସ୍କୃତିକ ଅନୁଷ୍ଠାନ କରିଛନ୍ତି, ସେମାନଙ୍କ ମନରେ କେମିତି ଆଗ୍ରହ ସୃଷ୍ଟି କରିବୁ ଏବଂ ସେମାନଙ୍କୁ କେମିତି ଆମେ ପ୍ରେରଣା ଦେବୁ ଯେ ଆଗକୁ ଆହୁରି ଉନ୍ନତି କରିବା ପାଇଁ ଆଗକୁ ଯିବେ, ସେ ଦିଗରେ ଆମେ ଅନୁଷ୍ଠାନ ପକ୍ଷରୁ ତାଙ୍କୁ ସବୁ ସ୍ୱାଗତ କରୁଛୁ। ଏବଂ ଆମର ମେଧାବୀ ଛାତ୍ରମାନଙ୍କୁ ଆମେ ପ୍ରତି ପିପିଲି ବ୍ଲକର 10ଟି 20ଟି ସ୍କୁଲର କୃତି ଛାତ୍ରମାନଙ୍କୁ ସବୁ ପୁରସ୍କୃତ ମାନେ ଉତ୍ସାହନ କରେଇଛୁ। ଏବଂ ଆମର ଯେଉଁ ବୟୋଜ୍ୟେଷ୍ଠ ରାଜମିସ୍ତ୍ରୀମାନେ ଯେଉଁମାନେ କି କାର୍ଯ୍ୟରତ ନୁହନ୍ତି, ସେମାନଙ୍କୁ ବି ଆମେ ଏଠାରେ ସମ୍ବର୍ଦ୍ଧନା କରୁଛୁ। ଏ କାର୍ଯ୍ୟକ୍ରମକୁ କେମିତି ଆଗକୁ ନେବୁ ସେ ଦିଗରେ ଆମର ଯେଉଁ ଅଛନ୍ତି ଆମର ସହଯୋଗମାନେ, ସେମାନଙ୍କଠୁ ଆମେ ବି ପ୍ରେରଣା ରଖିଛୁ ଏବଂ ସେମାନଙ୍କୁ ଆମ ସହିତ ସହଯୋଗରେ ରଖିଛୁ। ଆଉ ଆମ ମିସ୍ତ୍ରୀମାନଙ୍କୁ ସମସ୍ତଙ୍କୁ ବି ମୁଁ ଅନୁରୋଧ କରିଛି, ସେମାନେ ଆମ ସହିତ ଏମିତି ସହଯୋଗ ରଖନ୍ତୁ, ଆମେ ଆଗକୁ ଯିବା ପାଇଁ ବହୁତ ଚେଷ୍ଟା କରିବୁ।
ମୋ ପାଇଁ ଗୋଟେ ସ୍ମୃତି ହେଇକି ରହିବ। ଆଉ ଯେହେତୁ ମୁଁ ଏଠି ବିଗତ ଦିନରେ କାମ କରିଛି ଏବଂ ପିପିଲି ଜନସାଧାରଣଙ୍କ ସହିତ ମୋର ସବୁବେଳେ ସ୍ୱତଃପ୍ରତ ଭାବେ ମାନେ ମୁଁ ଜଡ଼ିତ ଅଛି। ଆଉ ୟା ପୂର୍ବରୁ ମଧ୍ୟ ସିଦ୍ଧେଶ୍ୱର ଯେଉଁ ମିସ୍ତ୍ରୀ ସଂଘ ମୋତେ ଅତିଥି ଭାବେ ନିମନ୍ତ୍ରଣ କରିଥିଲେ ଏବଂ ଏହା ମୋର ଦ୍ୱିତୀୟ ଥର। ଆଉ ତାଙ୍କର ଯେଉଁ ଚେଷ୍ଟା ଆଉ ଏ ଯେଉଁ ପିପିଲି ପାଇଁ ସେମାନେ ଯେଉଁ ଗୋଟେ ଚେଷ୍ଟା କରିଛନ୍ତି ଏବଂ କୋଭିଡ଼ ସମୟରେ ବା ବିଭିନ୍ନ ସମୟରେ ସେମାନେ ଯେଉଁ ତାଙ୍କର ଯେଉଁ ଯୋଗଦାନ, ଯେଉଁ ତାଙ୍କର ଯେଉଁ ସମାଜ ପ୍ରତି ଯେଉଁ ଅବଦାନ ଅଛି, ତାହା ନିଶ୍ଚିତ ଭାବେ ଗୋଟେ ସ୍ମରଣୀୟ ହେଇକି ରହିବ। ଆଉ ସେ ଯେଉଁ ଚେଷ୍ଟାଟା ଏମିତି ଜାରି ରଖନ୍ତୁ, ଏହା ମୁଁ ତାଙ୍କଠୁ ଆଶା କରୁଛି।
ସାର୍, ପିପିଲି ପାଇଁ ଯେଉଁ ଆପଣଙ୍କର ଗୋଟେ ପ୍ରଚେଷ୍ଟା ଥିଲା ଗଣେଶ ଭସାଣି, ସମୂହ ଭସାଣି, ତ ସିଏ ଆଜି ପର୍ଯ୍ୟନ୍ତ ବଜାୟ ରହିଛି। ଏ ପାଇଁ ଆପଣ କ'ଣ କହିବେ ଯେ ଆପଣଙ୍କ କଥା ଆଜି ପର୍ଯ୍ୟନ୍ତ ବି ରହିଛି, ପିପିଲି କେତେ ମନେ ପଡ଼େ? ନୂଆ କାମ କରି
ଦେଖନ୍ତୁ, ସମୂହ ଭସାଣିଟା ଗୋଟେ ନିଶ୍ଚିତ ଭାବେ ଆମର ଏଇଟା ଗୋଟେ ସଂସ୍କୃତି। ଯେଉଁ ସଂସ୍କୃତିରେ ଯଦି ସମୂହ ଭାବରେ ଭସାଣି କରାଯାଏ, ତାହେଲେ ଜନସାଧାରଣ ତାକୁ ଉପଭୋଗ କରିପାରିବେ ଏବଂ ପୋଲିସ ପ୍ରଶାସନ ମଧ୍ୟ ତାକୁ ବହୁତ ସୁନ୍ଦର ସହିତ ତାକୁ ସୁରୁଖୁରୁରେ ସୁଚାରୁ ରୂପେ କରିପାରିବ। ଆଉ ସମୂହ ଭସାଣି ଦ୍ୱାରା କ'ଣ ହେବ ଯେ ଅଞ୍ଚଳର ସମସ୍ତଙ୍କ ଭିତରେ ଯେଉଁ ଗୋଟେ ଭାବ ଭାଇଚାରାର ସମ୍ପର୍କ ଆଉ ପରସ୍ପର ପରସ୍ପର ସହିତ ବାନ୍ଧି ହେଇକି ରହିବାର ଯେଉଁ ସମ୍ପର୍କଟା ଆହୁରି ନିବିଡ଼ ହେବ। ତାର ମୁଖ୍ୟ ଉଦ୍ଦେଶ୍ୟ ହେଲା ସେୟା।
ସେ ବାହାରେ ରହିଲା ବେଳେ ପିପିଲି କେତେ ମନେ ପଡ଼େ ଆଉ ପିପିଲିର ମେସେଜ ଆପଣ କେମିତି ଦେଖନ୍ତି?
ନା, ବାହାରେ ରହିଲା ବେଳେ ଏବେ ସବୁବେଳେ ତ ପିପିଲିରୁ ମୁଁ ମେସେଜ ପାଉଛି ଏବଂ ପିପିଲି ସହିତ ମୁଁ ପାରମ୍ପରିକ ମାନେ ପିପିଲି ସହିତ ପୁରା ଜଡ଼ିତ ଅଛି ଏବଂ ଭବିଷ୍ୟତରେ ମଧ୍ୟ ମୁଁ ଏମିତି ଲୋକଙ୍କ ସହିତ, ପିପିଲି ସହିତ ମୁଁ ସବୁବେଳେ ସଂସ୍ପର୍ଶରେ ଥିବି। ଧନ୍ୟବାଦ।
ଆମ ଗ୍ରୁପ୍ ବି ସାମିଲ ଅଛି। ଆମେ ଏଠାରେ ଓଡ଼ିଶୀ ସହ ସମ୍ବଲପୁରୀ ବି କରୁଛୁ, ପ୍ରୋଗ୍ରାମ୍ କରୁଛୁ। ଆମକୁ ବହୁତ ଖୁସି ଲାଗୁଛି ଏଠିକି ଆସିକି।
ଏ ଯେଉଁ ଲୋକନୃତ୍ୟ ହେଉଛି ପିପିଲିର, ୟାକୁ ପରମ୍ପରା ବଜାୟ ରଖିବା ପାଇଁ ଆପଣ ସବୁ ଚେକ୍ କରୁଛନ୍ତି, କେତେ ଖୁସି ଲାଗୁଛି, କେମିତି ଏ ଯେଉଁ କାମ କରୁଛନ୍ତି, କେତେ ଗର୍ବ ଅନୁଭବ?
ଆଜ୍ଞା। ଆଜ୍ଞା। ବହୁତ ଖୁସି ଲାଗୁଛି, ବହୁତ। ଆମ ମାନେ କଳାକୁ, ଆମେ ସଂସ୍କୃତିକୁ ଆମେ ଆଗକୁ ବଢ଼ଉଛୁ। ଖୁସି ହିଁ ତ ଲାଗିବ ନା, ଖୁସି ଲାଗୁଛି ବହୁତ।